ପୁସ୍ତକ ନିର୍ଜନତାର ସହଚର, ଭାଗ 89। ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। ଯେଉଁମାନଙ୍କ ପବିତ୍ର ପ୍ରୟାସ ଲୋକମଙ୍ଗଳ ସାଧନାରେ ଲାଗିଛି, ସେହି ନରନାରାୟଣଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନର ଇଚ୍ଛା ହେଉଛି। ସେମାନଙ୍କ ଚରଣ ତଳେ ମସ୍ତକ ରଖି ନିଜକୁ ଧନ୍ୟ କରିବାର ବାସନା ରହିଛି। ଯେଉଁମାନେ ଆତ୍ମାକୁ ପରମାତ୍ମାରେ ପରିଣତ କରିପାରିଲେ, ସେହି ପୁରୁଷୋତ୍ତମଗଣ ସ୍ୱୟଂ ପରମାତ୍ମା ରୂପେ ଏ ସଂସାରରେ ନିବାସ ଓ ବିଚରଣ କରୁଛନ୍ତି। ଏ ପୁଣ୍ୟାତ୍ମାଗଣ ଚତୁର୍ଦିଗରେ ଅଶେଷ ସୁଖ ଓ ସନ୍ତୋଷ ପ୍ରଦାନ କରିଛନ୍ତି। ଏହି ପୁଣ୍ୟାତ୍ମାଗଣଙ୍କ ସାନ୍ନିଧ୍ୟ ଲାଭ କରିବାରେ ସ୍ୱର୍ଗମୁକ୍ତି ଅପେକ୍ଷା ଅଧିକ ଆନନ୍ଦ ମିଳିପାରେ। ଆତ୍ମବତ ସର୍ବଭୂତେଷୁର ଅନ୍ୟ ପକ୍ଷଟି, ତାହାର ଅନ୍ୟ ଦିଗଟି ମଧ୍ୟ ଆଖି ଆଗରେ ଥିଲା। ସଂସାର ଦୁଃଖ କଷ୍ଟମୟ। କଷ୍ଟ ଓ କ୍ଲେଶ, ଶୋକ ଓ ସନ୍ତାପ, ଅଭାବ ଓ ଦାରିଦ୍ର୍ୟଗ୍ରସ୍ତ ଅନେକ ବ୍ୟକ୍ତି ଏ ସଂସାରରେ ନାରକୀୟ ଯାତନା ଭୋଗ କରୁଛନ୍ତି। ନାନା ପ୍ରକାର ସମସ୍ୟା ଓ ଚିନ୍ତା ଲୋକଙ୍କୁ ଘେରି ରହିଛି। ଅନେକ ବ୍ୟକ୍ତି ଅନ୍ୟାୟ ଶୋଷଣରେ ନିଷ୍ପେଷିତ ହେଉଛନ୍ତି। ମନୁଷ୍ୟର ଦୁର୍ବୁଦ୍ଧି ସର୍ବତ୍ର ନାରକୀୟ ବାତାବରଣ ସୃଷ୍ଟି କରୁଛି। ଅପରାଧ ଓ ପାପର ଦାବାନଳରେ ଜଳୁଥିବା, ଚିତ୍କାର କରୁଥିବା ଲୋକଙ୍କ ଯାତନା ଦେଖିଲେ ଶରୀର ରୋମାଞ୍ଚିତ ହୋଇଯାଉଛି। ଏ ଦୁନିଆରେ ସୁଖ ସୁବିଧାର ସାଧନ ପୂର୍ଣ୍ଣ ହୋଇଛି, ତଥାପି ଏଠାରେ ଦୁଃଖ ଓ ଦୈନ୍ୟ ବ୍ୟତୀତ ଆଉ କିଛି ଦେଖାଯାଉନାହିଁ। ଜଣେ ଅନ୍ୟକୁ ସ୍ନେହ ସଦ୍ଭାବ ଦେଖାଇ ସାହାଯ୍ୟ କରି ବ୍ୟଥା ଓ ବେଦନାରୁ ମୁକ୍ତ କରିପାରନ୍ତେ, ପ୍ରଗତି ସମୃଦ୍ଧିର ପଥ ପ୍ରଦର୍ଶକ ହୋଇପାରନ୍ତେ, କିନ୍ତୁ କ'ଣ କରାଯିବ? ବିକୃତ ମନୋଭୂମି, ବିପରୀତ ଚିନ୍ତନ ଓ ଅନୁଚିତ କର୍ମର ଯେଉଁ ବିଷ ବୀଜ ସେମାନେ ବୁଣି ଚାଲିଛନ୍ତି, ସେଥିରୁ ଅମୃତ ଫଳ ଲାଭର ଆଶା କରାଯିବ କିପରି? କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।